ଆପଣ ଦେଖୁଥିବେ ଯେ ସାରା ରାଜ୍ୟରେ ଚାଷୀମାନେ ସକାଳୁ ଉଠିଲେ ଲ୍ୟାମ୍ପ ଆଗରେ, ସାର ବିକ୍ରୟ କେନ୍ଦ୍ର ଆଗରେ ଲାଇନ୍ ଲଗାଇବା ଛଡ଼ା ଅନ୍ୟ କିଛି ଆଉ ତାଙ୍କ କାମ ନାହିଁ। କ'ଣ ପାଇଁ? ଗୋଟିଏ 2 କୁଇଣ୍ଟାଲ ସାର ପାଇଁ। ଏଭଳି ଅଭାବନୀୟ ପରିସ୍ଥିତି ଓଡ଼ିଶା ରାଜ୍ୟରେ କେବେ ମଧ୍ୟ ଦେଖିନଥିଲା, କେବେ ମଧ୍ୟ ଦେଖାଯାଇନଥିଲା। ଓଡ଼ିଶାରେ ଚାଷୀମାନଙ୍କୁ ଏଭଳି ପ୍ରତାରଣା କରାଯିବ ତା କେବେ କେହି ବିଶ୍ୱାସ ବି କରିପାରୁନାହାନ୍ତି। ସରକାରଙ୍କର ଦଲାଲମାନେ, ସରକାରଙ୍କର ନେତାମାନେ, ମାନେ ବିଜୁ ଭାରତୀୟ ଜନତା ପାର୍ଟିର ନେତାମାନେ ସାର କଳା ବଜାରରେ ସମ୍ପୂର୍ଣ୍ଣ ଭାବେ ଲିପ୍ତ ଅଛନ୍ତି, ଯେଉଁଦ୍ୱାରା କି ଫର୍ଟିଲାଇଜର ଥାଉଣୁ ମଧ୍ୟ ଚାଷୀଙ୍କୁ ମିଳିପାରୁନାହିଁ। ତ ତାର ପ୍ରତିବାଦରେ ଆଜି ଗଭର୍ଣ୍ଣର ହାଉସ୍ ଘେରାଉ କରାଯିବ। ଫସଲ ସରିଗଲା ପରେ ଯୋଗାଇବେ? ଫସଲ କାମ ତ ଅଧା ସରିଗଲାଣି। ବର୍ତ୍ତମାନ ସୁଦ୍ଧା ସାର ଚାଷୀ ଭାଇମାନେ ପାଇପାରୁନାହାନ୍ତି, କେବେ ଦେବେ? ସେ ପ୍ରଶ୍ନର ଉତ୍ତର ରଖିବା କଥା। ସଚିବାଳୟରେ ରିଭ୍ୟୁ କରିଦେଲେ କେବେ ଚାଷୀମାନଙ୍କୁ ସାର ମିଳିଯାଏ ନାହିଁ। ଗାଁ ଗହଳିରେ ଫର୍ଟିଲାଇଜର ଯେଉଁଠି ବିକ୍ରୟ କେନ୍ଦ୍ରରେ ଲ୍ୟାମ୍ପସମାନଙ୍କୁ ତୁରନ୍ତ ସାର ଯୋଗାଇ ଦିଅନ୍ତୁ, ନଚେତ୍ ବିଜୁ ଜନତା ଦଳ ଆନ୍ଦୋଳନକୁ ତୀବ୍ରତର କରିବାକୁ ବାଧ୍ୟ ହେବ ଚାଷୀମାନଙ୍କ ସ୍ୱାର୍ଥରେ।